କିଛି ଦିନ ପରେ ସାରା ଦେଶ ପାଳନ କରିବ ସ୍ୱାଧୀନତା ଦିବସ। ଏହି ଅବସରରେ ଶୁକ୍ରବାର ରାଷ୍ଟ୍ରପତି ଭବନରେ ଆୟୋଜିତ ହେବାକୁ ଯାଉଛି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି ଅବସରରେ ନୀଳମଣି ସାମଲ ଓ ସହଦେବ ବେହେରାଙ୍କୁ ନୂଆଦିଲ୍ଲୀସ୍ଥିତ ଓଡ଼ିଶା ଭବନ ପକ୍ଷରୁ କରାଯାଇଛି ସମ୍ବର୍ଦ୍ଧିତ।
ସ୍ୱାଧୀନତା ଦିବସ ପୂର୍ବରୁ ଶୁକ୍ରବାର ରାଷ୍ଟ୍ରପତି ଭବନରେ ହେବ ଆଟ୍ ହୋମ୍ କାର୍ଯ୍ୟକ୍ରମ, ଯେଉଁଥିରେ ସ୍ୱାଧୀନତା ସଂଗ୍ରାମୀଙ୍କୁ କରାଯିବ ସମ୍ବର୍ଦ୍ଧିତ। ଏଥିରେ ସାମିଲ ହେବାକୁ ଦିଲ୍ଲୀରେ ପହଞ୍ଚିଛନ୍ତି ଆମ ରାଜ୍ୟର ଦୁଇ ଜଣ ସ୍ୱାଧୀନତା ସଂଗ୍ରାମୀ, ଯାଜପୁର ବାଲିଆପାଳ ଗାଁର ନୀଳମଣି ସାମଲ ଓ ନୟାଗଡ଼ କଣ୍ଟିଲୋ ଗାଁର ସହଦେବ ବେହେରା। ଏହି ଅବସରରେ ତାଙ୍କୁ ନୂଆଦିଲ୍ଲୀସ୍ଥିତ ଓଡ଼ିଶା ଭବନ ପକ୍ଷରୁ କରାଯାଇଛି ସମ୍ବର୍ଦ୍ଧିତ। ଆଜି ବି ସେଦିନର ସ୍ମୃତିକୁ ଭଲ ଭାବେ ମନେ ରଖିଛନ୍ତି 96 ବର୍ଷୀୟ ନୀଳମଣି ସାମଲ। ବାପୁଙ୍କ ଡାକରାରେ ସେ ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଥିଲେ। ଏଥିପାଇଁ ତାଙ୍କୁ 3 ବର୍ଷ 6 ମାସ ଜେଲରେ ରହିବାକୁ ପଡ଼ିଥିଲା। ଦେଶ ସ୍ୱାଧୀନ ହେବା ପରେ ଶିକ୍ଷକତା କଲେ, ତା ପରଠୁ ସାମାଜିକ କାର୍ଯ୍ୟରେ ନିୟୋଜିତ। ରାଷ୍ଟ୍ରପତିଙ୍କ ପାଖରୁ ସମ୍ମାନିତ ହେଉଥିବାରୁ ସେ ଓ ତାଙ୍କ ପରିବାର ଲୋକ ଖୁସି ଜାହିର କରିଛନ୍ତି।
ସେତେବେଳେ ଯେତେବେଳେ ଆମେ ଆନ୍ଦୋଳନ କରିଥିଲୁ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀରେ ବ୍ରିଟିଶ ସରକାରକୁ ତଡ଼ିବା ପାଇଁ, ବ୍ରିଟିଶ ସରକାର 200 ବର୍ଷ ଆମ ଭାରତକୁ ସେ ଶାସନ କରୁଥିଲା। ଆମର ଚିନ୍ତା ହେଲା ଇଏ ଦେଶରୁ ସେ କେମିତି ଯିବ। ସେଇପାଇଁ ଗାନ୍ଧିଜୀଙ୍କ ଡାକରାରେ 1982 ମସିହା ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଲୁ।
ଆମର ଯେତେବେଳେ ଫାଇନାନ୍ସରୁ ମୋତେ ଫୋନ୍ କରି କରାହେଲା ଯେ ଆପଣ ବାପା ସିଲେକ୍ସନ୍ ହେଇଛନ୍ତି, ରାଷ୍ଟ୍ରପତି ଭବନ ଯିବେ, ସମ୍ବର୍ଦ୍ଧିତ ହେବେ। ଖୁସି ବାପାଙ୍କୁ ଆସି କହିଲି। ତାପରେ ଚିଠି ଆସିଲା। ଚିଠି ଆସିଲା ପରେ ବାପା ବହୁତ ଖୁସି ଅଛନ୍ତି।
ଏହି ସମ୍ବର୍ଦ୍ଧନାକୁ ନେଇ ଖୁସି ପ୍ରକାଶ କରିଛନ୍ତି ନୟାଗଡ଼ର 96 ବର୍ଷୀୟ ସ୍ୱାଧୀନତା ସଂଗ୍ରାମୀ ସହଦେବ ବେହେରା। ସେ 1935ରେ ପ୍ରଜାମଣ୍ଡଳ ଆନ୍ଦୋଳନରେ ସାମିଲ ହୋଇଥିଲେ। ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେଇ ପ୍ରାୟ 2 ବର୍ଷ ପର୍ଯ୍ୟନ୍ତ କରିଥିଲେ ଆତ୍ମଗୋପନ।
ବହୁତ ଖୁସି, ଖୁସି ନଥିବା ଖୁସି, ଫାଷ୍ଟ କ୍ଲାସ୍ ଖୁସି ହେଉଛି। ନରେନ୍ଦ୍ର ମୋଦି ବଢ଼ିଆ ବଢ଼ିଆ କାମ କରିବ, ତାକୁ ବି ଧନ୍ୟବାଦ ମୁଁ ଦେଉଛି, ଆଶୀର୍ବାଦ ଦେଉଛି। ଭଲ କାମ ହେଉଛି।
ଏଇଟା ବୋଧହୁଏ 3 ଥର ମିଶେଇକି ରାଷ୍ଟ୍ରପତି ଭବନ ବୁଲାବା ଆସିଥିଲା। ସେଇଥିପାଇଁ ମୁଁ ବହୁତ ଗର୍ବିତ ଏବଂ ବହୁତ ଖୁସି ମଧ୍ୟ। ବୋଧହୁଏ ନର୍ମାଲ ଅନ୍ୟ କାହା ଘରେ ଜନ୍ମ ଯଦି ନେଇଥାନ୍ତି, ବୋଧହୁଏ ଏତେ ଜିନିଷ ମୁଁ ଜାଣିପାରିନଥାନ୍ତି କି ନିଜକୁ ସେତିକି ପ୍ରାଉଡ଼ ବି ଫିଲ୍ ହେଇନଥାନ୍ତା।
ସ୍ୱାଧୀନତା ପଛରେ ରହିଛି ଲକ୍ଷ ଲକ୍ଷ ସଂଗ୍ରାମୀଙ୍କ ସଂଘର୍ଷ। ଖାସ୍ ସେଇଥିପାଇଁ ତ ଦେଶ ସବୁବେଳେ ତାଙ୍କୁ କରିଥାଏ ହୃଦୟରୁ ସଲାମ। ନୂଆଦିଲ୍ଲୀରୁ ଲିପିକା ମହାନ୍ତ, ନ୍ୟୁଜ୍ 18 ଓଡ଼ିଆ।